ଘୋଷଣା ହେଲା 71ତମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର। ଓଡ଼ିଆ ଫିଲ୍ମ ପୁଷ୍କରାକୁ ଶ୍ରେଷ୍ଠ ଓଡ଼ିଆ ଫିଚର ଫିଲ୍ମ ପୁରସ୍କାର, ଶାହରୁଖ ଖାନଙ୍କୁ ଯବାନ ଫିଲ୍ମ ପାଇଁ ଏବଂ 12th fail film ପାଇଁ ବିକ୍ରାନ୍ତ ମାସିଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର। ସତ୍ୟପାଠରେ କୃଷ୍ଣପାତ୍ର ତଥ୍ୟ ଲୁଚାଇଥିବା ଅଭିଯୋଗ ଆଣିଲେ ବିରୋଧୀ। ଜମି ଅଡୁଆରେ ଫସିଥିବା ଯୋଗାଣ ମନ୍ତ୍ରୀଙ୍କ ବଢ଼ିଲା ସମସ୍ୟା, କାର୍ଯ୍ୟାନୁଷ୍ଠାନ ନେବାକୁ ବିରୋଧୀଙ୍କ ଦାବି। ରାଜ୍ୟ କ୍ୟାବିନେଟ୍ ବୈଠକରେ ଚାରିଟି ବିଭାଗର ପାଞ୍ଚଟି ପ୍ରସ୍ତାବକୁ ଅନୁମୋଦନ। ମୁଖ୍ୟମନ୍ତ୍ରୀ ଆଡ଼ିବନ୍ଧ ତିଆରି ଯୋଜନା ପ୍ରସ୍ତାବ ଉପରେ ମୋହର। 57,000 ହେକ୍ଟରରୁ ଅଧିକ ଜମିକୁ ଜଳସେଚନ କରିବା ଲକ୍ଷ୍ୟ। ଦୀର୍ଘଦିନ ପରେ ମହାନଦୀ ଜଳ ବିବାଦର ଶୁଣାଣି ଆସନ୍ତାକାଲି। ଟ୍ରିବ୍ୟୁନାଲରେ ଓଡ଼ିଶାର ଆଭିମୁଖ୍ୟ ଉପରେ ନଜର। ଆପୋଷ ସମାଧାନ ସପକ୍ଷରେ ମୋହନ ସରକାର। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲାରେ 7 ଜଣ ଗିରଫ। ମାଧ୍ୟମିକ ଶିକ୍ଷା ପରିଷଦ ଉପସଭାପତିଙ୍କୁ ଘନ ଘନ ଜେରା। ବଡ଼ବଣିଆକୁ ବାନ୍ଧିବାକୁ ବଢ଼ିଲାଣି ଦାବି। ସରିବାକୁ ବସିଲାଣି ଶ୍ରାବଣ। ବିଭିନ୍ନ ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ଉପକୂଳ କିଛି ଅଞ୍ଚଳରେ ସ୍ଥିତି ସଙ୍ଗୀନ। କେଉଁଠି ମୌସୁମୀ ବର୍ଷା ବନ୍ୟା ଆଣିଛି ତ କେଉଁଠି ଚାଷ ପାଇଁ ଟୋପାଏ ପାଣି ନାହିଁ। ଟାରିଫ ଘୋଷଣା ପରେ ରୁଷଠାରୁ ତୈଳ କିଣିବା କମାଇଲା ଭାରତ। ଗତ ସପ୍ତାହରେ କୌଣସି ବରାଦ ଦେଇନାହାନ୍ତି ଭାରତୀୟ କମ୍ପାନୀ। 7 ତାରିଖରୁ କାର୍ଯ୍ୟକାରୀ ହେବ ଆମେରିକାର ନୂଆ ଟାରିଫ। ସେପ୍ଟେମ୍ବର 9ରେ ଉପରାଷ୍ଟ୍ରପତି ନିର୍ବାଚନ। ଅଗଷ୍ଟ 7ରୁ 21 ପର୍ଯ୍ୟନ୍ତ ନାମାଙ୍କନ। ଧନଖଡ଼ଙ୍କ ଇସ୍ତଫା ପରେ ଖାଲି ଅଛି ପଦବୀ। F-35 ଯୁଦ୍ଧ ବିମାନ ପ୍ରସଙ୍ଗ, ବୈଦେଶିକ ମନ୍ତ୍ରାଳୟର ପ୍ରତିକ୍ରିୟା। ଚୁକ୍ତି ନେଇ ଆମେରିକା ସହ ହୋଇନାହିଁ କୌଣସି ଆଲୋଚନା। ଓଭାଲ ଟେଷ୍ଟରେ କମ୍ବ୍ୟାକ୍ କଲେ ଭାରତୀୟ ବୋଲର୍ସ। ବର୍ଷା ଯୋଗୁଁ ମ୍ୟାଚ୍ ବାଧାପ୍ରାପ୍ତ। 8 ୱିକେଟରେ ଇଂଲଣ୍ଡ କଲା 242 ରନ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।